ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ନାମ ସଂକୀର୍ତ୍ତନ, ଭକ୍ତି ଭାବମୟ ପରିବେଶରେ ଉଛୁଳୁଛି ବଡ଼ଦାଣ୍ଡ। ଦେଖିବା ଏ ସମ୍ପର୍କିତ ଖବର। ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ବେଦ ମନ୍ତ୍ରରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ଗୁଞ୍ଜରୁଛି ବେଦଧ୍ୱନି। ପରିକ୍ରମା ମାର୍ଗରେ ଚାଲିଛି ନାମ ସଂକୀର୍ତ୍ତନ। ଭକ୍ତି ଭାବରେ ଉଛୁଳୁଛି ବଡ଼ଦାଣ୍ଡ। ଗତକାଲିଠାରୁ ପରିକ୍ରମା ଯଜ୍ଞ ଆରମ୍ଭ ହୋଇଥିବା ବେଳେ ପୁରୀକୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। ଆସନ୍ତାକାଲି ଏହି ମହାଯଜ୍ଞର ପୂର୍ଣ୍ଣାହୁତି। ଏହା ସହିତ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ରାଜ୍ୟବାସୀଙ୍କର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ସାଧାରଣ ଭକ୍ତଙ୍କର ପ୍ରଦକ୍ଷିଣା ଲାଗି ଖୋଲି ଦିଆଯିବ। ଏଥିପାଇଁ ସବୁକିଛି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିଛି। ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରହିଛି ଶ୍ରୀକ୍ଷେତ୍ର। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀ ସହର ଜଗିଛନ୍ତି 80 ପ୍ଲାଟୁନ୍ ଫୋର୍ସ। ସେହିପରି ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଶ୍ରୀମାର୍ଗ ମଧ୍ୟ ଭକ୍ତଙ୍କୁ ସ୍ୱାଗତ କରିବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ନ୍ୟୁଜ୍ 7 ପ୍ରତିନିଧି ପୁରୀରେ ଅଛନ୍ତି ମିଲନ ମହାନ୍ତି। ମିଲନ, କେମିତି ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିରର ପରିପାଟୀ, ସୌନ୍ଦର୍ଯ୍ୟ କେମିତି ଦେଖୁଛନ୍ତି, ଯଜ୍ଞ କେମିତି ଚାଲିଛି ଏବଂ ଶ୍ରୀମନ୍ଦିରରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଜାରି ରହିଛି ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମନିକା, ପରିକ୍ରମା ଯାତ୍ରା ଯେଉଁ ଉତ୍ସବ ଯାହା କୁହାଯାଉଛି ସେ ଆସନ୍ତାକାଲି କରାଯିବ। ମୁଖ୍ୟମନ୍ତ୍ରୀ ତାକୁ ତାଙ୍କ କରକର୍ମରେ ଲୋକାର୍ପିତ କରାଯିବେ। ସେଥିପାଇଁ ଆଜି ଷଷ୍ଠ ଦିନରେ ପହଞ୍ଚିଛି ପୁରୀର ଯେଉଁ ପୂଜା ଅର୍ଚ୍ଚନା। ଏବଂ ମୁଁ ମୋ ସହଯୋଗୀ କହିବି, ଆଜି ହେଉଛି ଦ୍ୱିତୀୟ ଦିନ, ଯେଉଁ ଦ୍ୱିତୀୟ ଦିନରେ ବର୍ତ୍ତମାନ ଯଜ୍ଞ କରାଯାଉଛି, ଯେଉଁକି ମହାଯଜ୍ଞ କୁହାଯାଉଛି, ଯେ କି 5ଟି କୁଣ୍ଡରେ ବର୍ତ୍ତମାନ ପଣ୍ଡିତମାନେ ଆଚାର୍ଯ୍ୟମାନେ ବସି ଯଜ୍ଞ ଆହୁତି ଦେଉଛନ୍ତି ଏବଂ ପ୍ରାୟ 5000 ଆଦି ଆହୁତି ଦିଆଯିବ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏବଂ ନିଶ୍ଚିତ ରୂପେ କହିପାରିବାକୁ ଗଲେ ଆଜି ପୁରୀରେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଏବଂ ପଣ୍ଡିତମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ବେଦପାଠ କରୁଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଆସନ୍ତାକାଲି ଯେଉଁ ପୂଜା ଅର୍ଚ୍ଚନା କରାଯିବ ସେ ହେଉଛି ଶେଷ ପୂଜା ଅର୍ଚ୍ଚନା। ଶେଷ ଯେଉଁ କୁହାଯାଉଛି ନିଜେ ମହାରାଜା ଆସିବେ, ଗଜପତି ଆସିବେ, ଏଠି ପୂର୍ଣ୍ଣାହୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ପୂର୍ଣ୍ଣାହୁତି ଦେବେ।
ଅଡ଼ିଓ ଦେବି।
ତାପରେ ଯାଇକି ଲୋକାର୍ପଣ କରାଯିବ ଏବଂ ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ଖୋଲାଯିବ। ଆମ ପାଖରେ ଅଛନ୍ତି ଏଠି ପଣ୍ଡିତ ମହାଶୟ ଅଛନ୍ତି। ସାର୍, କ'ଣ କହିବେ, ଆଜିର ଯେଉଁ ପୂଜା ଅର୍ଚ୍ଚନାର ରୀତିନୀତି ରହିଛି, ସକାଳୁ କ'ଣ କ'ଣ ରୀତିନୀତି ଥିଲା ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ରହିବ?
ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବର ଦ୍ୱିତୀୟ ଦିବସ ଯଜ୍ଞ। ସକାଳୁ 7:30 ମିନିଟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା, ସାଲା ପ୍ରଦକ୍ଷିଣ ସରିଲା ପରେ ସାଲାରେ ପଞ୍ଚକର୍ମ, ବରୁଣ ପୂଜା, ମାତୃପୂଜା, ବସୋଦ୍ଧାରା, ନାନ୍ଦି ଶ୍ରାଦ୍ଧ କାର୍ଯ୍ୟ ଶୈଳୀ, ଦଶଦିଗପାଳ ପୂଜା, ଆୟୁଧ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା, ଆମର ଭୈରବ ପୂଜା, ଭୈରବୀ ପୂଜା ଏସବୁ ସରିଯାଇଛନ୍ତି। ସେ ପୂଜନ ସରିବା ପରେ ତାପରେ ଆମର ହବନ ଆରମ୍ଭ ହୋଇଛି। ନୃସିଂହ ମହାପ୍ରଭୁଙ୍କର ହବନ କାର୍ଯ୍ୟ ସରିଗଲାଣି ମୂଳ ମନ୍ତ୍ରରେ। ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହବନ ଚାଲିଛି। ବଳଭଦ୍ରଙ୍କର ସରିକିରି ବର୍ତ୍ତମାନ ଜଗନ୍ନାଥଙ୍କ ହବନ ଚାଲିଛି। ୟାପରେ ମା ସୁଭଦ୍ରାଙ୍କର, ତାପରେ ସୁଦର୍ଶନଙ୍କ ହୋମ ସରିଲେ ଅନ୍ୟାନ୍ୟ ଦେବତାଙ୍କ ପୂଜା ହେବ। ଏଇଭଳି ଚାଲିବ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ତାପରେ ଆଳତି, ପୁଷ୍ପାଞ୍ଜଳି, ବଳି ହେଇକିରି ଆଜିର କାର୍ଯ୍ୟ ବନ୍ଦ ରହିବ। ଆସନ୍ତାକାଲି ସକାଳ 7:30ରେ ପାରମ୍ପରିକ ରୀତିରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ଇତ୍ୟାଦି ସରିବ। 12:30 ଭିତରେ ସମ୍ପୂର୍ଣ୍ଣ ଯଜ୍ଞ କାର୍ଯ୍ୟ ସମାପ୍ତି ହେବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆସନ୍ତାକାଲି 12:30 ଭିତରେ ସମ୍ପୂର୍ଣ୍ଣ ରୂପେ ଯଜ୍ଞ କାର୍ଯ୍ୟ ସରିବ, ତାପରେ ଆରମ୍ଭ ହେବ ପୂର୍ଣ୍ଣାହୁତି ଏବଂ ପୁରୀ ପାଇଁ ବର୍ତ୍ତମାନ 80 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। 20ଟା ଆଣ୍ଟି ସୋବରନେଟ୍ ଯୋଗୀ ବମ୍ ଯେଉଁ ସ୍କ୍ୱାଡ୍, ତାଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ପ୍ରଥମ କଥା ଯାହା କହିବାକୁ ଅଛି ଯେ କି ଏଠି ବର୍ତ୍ତମାନ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଏ ପୂଜାର୍ଚ୍ଚନାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ଯେ କି ପୂଜାର୍ଚ୍ଚନାର, ଯେ କି ଏଠି ପ୍ରାୟ 100 ବ୍ରାହ୍ମଣ ଆସିବେ ଏବଂ ବ୍ରାହ୍ମଣମାନଙ୍କର ଏଠି ମନ୍ତ୍ର ପାଠରେ, ବେଦ ପାଠରେ ବର୍ତ୍ତମାନ କମ୍ପି ଉଠିବ ବର୍ତ୍ତମାନ ପୁରୀର ଯେଉଁ ଶ୍ରୀକ୍ଷେତ୍ର। ନିଶ୍ଚିତ ରୂପେ କହିବାକୁ ଗଲେ ମୋନିକା, ଆଜିର ଯେଉଁ ଆଧ୍ୟାତ୍ମିକ ପରିବେଶ ସ୍ୱତନ୍ତ୍ର ଅଲଗା ଏବଂ ସ୍ୱତନ୍ତ୍ର ନିଆରା ଦେଖାଯାଉଛି। ନିଜେ ମହାବାହୁ ବର୍ତ୍ତମାନ ସାମ୍ନାରେ ଅଛନ୍ତି, ଯେ କି ତାଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ସାମ୍ନାରେ ରଖାଯାଇଛି ଏବଂ ତାଙ୍କରି ସାମ୍ନାରେ ହିଁ ଏଠି ଆହୁତି କରାଯାଉଛି ଏବଂ ଯାହା ଯଜ୍ଞ କରାଯାଉଛି। ନିଶ୍ଚିତ ରୂପରେ ଆମେ କହିପାରିବା ଆଉ ଆସନ୍ତାକାଲି ବର୍ତ୍ତମାନ 7ଟାରୁ ଆରମ୍ଭ ହେବ ଏହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ନିଜେ 1ଟାରେ ଏଠି ପହଞ୍ଚିବେ ଏବଂ ତାପରେ ପୁଣି ପୂର୍ଣ୍ଣାହୁତି ଦେବେ। ମହାରାଜା ଆସି, ମହାରାଜା ଦିବ୍ୟସିଂହ ଦେବ ଆସି ଏଠି ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ଦେଲା ପରେ ଲୋକାର୍ପଣ କରାଯିବ। ନିଶ୍ଚିତ ରୂପେ କହିବାକୁ ଗଲେ ଆଜିର ଯେଉଁ ପରିବେଶ ଦେଖାଯାଇଛି, ଭକ୍ତମାନଙ୍କର ଏଠି ସୁଅ ଛୁଟୁଛି, କାହିଁକିନା ଆସନ୍ତାକାଲି ଅଧିକରୁ ଅଧିକ ଭକ୍ତ ଆସିବାର ସମ୍ଭାବନା ରହିଛି। ସେଥିପାଇଁ ସିକ୍ୟୁରିଟିକୁ ବହୁତ ବଢ଼ାଯାଇଛି, ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଚାରିଦ୍ୱାରରେ ବର୍ତ୍ତମାନ ଯେଉଁ ଯଜ୍ଞପୀଠ ରହିଛି, ସେ ଯଜ୍ଞପୀଠରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଯଜ୍ଞ ପାଠ ଚାଲିଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ନିଶ୍ଚିତ ରୂପରେ କହିପାରିବା ଏ ଯେଉଁ ରହିଛି ଇଏ ହେବ ସନ୍ଧ୍ୟା 5 ଗୋଟିଟା ପର୍ଯ୍ୟନ୍ତ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଚାଲିବ। ତାପରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ, ସମ୍ପୂର୍ଣ୍ଣ ରୂପେ ଯଜ୍ଞ ବନ୍ଦ ହେବ।
ନିଶ୍ଚୟ
ଯାହା ସୂଚନା ମିଳିଛି ଜଗନ୍ନାଥ।
ଯଜ୍ଞ ଚାଲିଛି। ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଯଜ୍ଞ ଆରମ୍ଭ ହୋଇଯାଇଛି। ଦୀର୍ଘ 2 ଦିନ ଧରିକି ଯଜ୍ଞ ବର୍ତ୍ତମାନ ଜାରି ରହିଛି ଏବଂ ଏହି ଯଜ୍ଞର ପୂର୍ଣ୍ଣାହୁତି ଆସନ୍ତାକାଲି ହିଁ ହେବ। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଏ ଅବସରରେ ଲୋକାର୍ପଣ କରିବେ ଏହି କାର୍ଯ୍ୟକ୍ରମକୁ। ଆସନ୍ତାକାଲି ହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସେ ଦିବ୍ୟ ମୁହୂର୍ତ୍ତ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଅପରାହ୍ନ 1:15ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ
ଓಂ ଗମ୍ଭୀର ମହାବିଷ୍ଣୁಂ ଜ୍ୱଳନ୍तं ସର୍ବତୋମୁଖಂ ନୃସିଂହ।
ସେଭ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ସେବକ କରି ଦିଆଗଲେ ସନାତନ ଧର୍ମ ନଷ୍ଟ ହୋଇଯିବ।
ମୁଖ୍ୟମନ୍ତ୍ରୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ସାଧାରଣ ଭକ୍ତଙ୍କର ପ୍ରଦକ୍ଷିଣ ଲାଗି ଖୋଲି ଦିଆଯିବ। ଭକ୍ତମାନେ ସେଠି ପ୍ରଦକ୍ଷିଣ କରିପାରିବେ, ପରିକ୍ରମା କରିପାରିବେ।
ୟାକୁ ଆଖି ଆଗରେ ରଖି କର୍ମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଅଛି।
ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଏ ଅବସରରେ ସାମିଲ ହୋଇପାରିବେ ଏବଂ ଇଏ ଯେଉଁ ଦିବ୍ୟ ମୁହୂର୍ତ୍ତ ରହିଛି, ଏହା ଆସନ୍ତାକାଲି ବା 17 ସକାଳରୁ ହିଁ ଆରମ୍ଭ ହୋଇଯିବ।
ଯେତିକି ପଙ୍କ ଥିଲା ସାକାର କରିଛନ୍ତି ପୁରୀକି।
ବର୍ତ୍ତମାନ ସିଧାସଳଖ ଯିବା ଯଜ୍ଞ ବେଦୀ ବା ଯେଉଁଠି ଯଜ୍ଞ କୁଣ୍ଡ କରାଯାଇଛି, ତା ନିକଟରୁ ଆମ ସହିତ ନ୍ୟୁଜ୍ ସେଭେନର ପ୍ରତିନିଧି ମିଲନ ମହାନ୍ତି ଯୋଡ଼ି ହୋଇଛନ୍ତି। ମିଲନ, ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଭିତରେ ସବୁକିଛି କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆଉ କ'ଣ ଅଧିକ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ମୋନିକା, ଯାହା କୁହାଯାଉଛି, ଯେତେବେଳେ ସକାଳେ ଆଜି ଯଜ୍ଞ ମଣ୍ଡପରୁ ଯାଇଥିଲା ସଂସ୍କାର ଜଳ ଏବଂ ପଞ୍ଚାମୃତ ଏବଂ ଏଇ ଯେଉଁ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପ ଚାରିପଟେ ସିଞ୍ଚନ କରାଯାଇଥିଲା, ଶୁଦ୍ଧ କରାଯାଇଥିଲା। ନିଶ୍ଚିତ ରୂପରେ ଇଏ ଯେଉଁ ସଂକୀର୍ତ୍ତନ ଏବଂ ହୁଳହୁଳି ସହିତ କମ୍ପିଥିଲା ଯଜ୍ଞ ମଣ୍ଡପ ଏବଂ ଚତୁଃପାର୍ଶ୍ୱ। ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନେ ପ୍ରାୟ 20ରୁ 25 ଦଳ ବର୍ତ୍ତମାନ ଏଠି ସଂକୀର୍ତ୍ତନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ମନ୍ଦିର ବେଢ଼ା ଚାରିପାର୍ଶ୍ୱ ବର୍ତ୍ତମାନ ସଂକୀର୍ତ୍ତନ କରୁଛନ୍ତି। ବର୍ତ୍ତମାନର ଚିତ୍ର ରହିଛି, ବର୍ତ୍ତମାନ ଯଜ୍ଞ ବର୍ତ୍ତମାନ ଚାଲିଛି ଏବଂ ହୋମ ଚାଲିଛି ଆଉ ପଣ୍ଡିତମାନେ ଏଠି ବେଦ ପାଠ କରୁଛନ୍ତି ଏବଂ ଯେଉଁ ପଣ୍ଡିତମାନେ ଏଠି ଆସିଛନ୍ତି, ସେମାନେ ଏଠି ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, ଆଜି ଯେଉଁ ବେଦ ପାଠ କରାଯାଉଛି, କ'ଣ କ'ଣ ବେଦ ପାଠ କରାଯାଉଛି?
ଚାରି ବେଦ, ଚାରିଟା ଦ୍ୱାରରେ ଚାରି ବେଦ ପାଠ କରାଯାଉଛି। ଋକ୍, ଯଜୁଃ, ସାମ, ଅଥର୍ବ, ଚାରି ଦ୍ୱାରରେ ଚାରି ବେଦ ପାଠ କରାଯାଉଛି।
ଏଠି ଯେଉଁ ଆପଣମାନେ ପଣ୍ଡିତମାନେ ବସିଛନ୍ତି ସ୍ୱତନ୍ତ୍ର
ଏଠି ଜପ କରୁଛନ୍ତି ଏମାନେ, ଜପ କରୁଛନ୍ତି ନୃସିଂହ ମନ୍ତ୍ର, ଗୋପାଳ ସହସ୍ର ମନ୍ତ୍ର, ଏସବୁ ଭୁବନେଶ୍ୱରୀ ମନ୍ତ୍ର ଜପ କରୁଛନ୍ତି ସେମାନେ ଏଠି।
ଆପଣ ଶୁଣୁଥିଲେ, ଏଇ ଯେଉଁ ବ୍ରାହ୍ମଣମାନେ ବସିଛନ୍ତି, ଯେଉଁ ପଣ୍ଡିତମାନେ ବସିଛନ୍ତି, ଇଏ ସ୍ୱତନ୍ତ୍ର ରୂପେ ବିଭିନ୍ନ ଜପ କରୁଛନ୍ତି, ଯେ କି ପୂର୍ଣ୍ଣ ଯେଉଁ ଦୁର୍ଗା ନାମ, ଗୋପାଳ ସହସ୍ର ନାମ, ଭୁବନେଶ୍ୱରୀ ସହସ୍ର ନାମ ଏବଂ ବିଷ୍ଣୁ ସହସ୍ର ନାମ ଜପ କରୁଛନ୍ତି। ଇଏ ଜପ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି ସକାଳ 6ଟାରୁ ମଧ୍ୟ ପୁଣି ସେ ଜପ ଆରମ୍ଭ ହେବ। ଏବଂ ଯାହା କୁହାଯାଉଛି, ଯାହା ସୂଚନା ମିଳିଛି, ଦିନ 12ଟା ସୁଦ୍ଧା ଯଜ୍ଞ ସମାପନ ହେବ। ତାପରେ ମୁଖ୍ୟମନ୍ତ୍ରୀ ଆସି 1ରେ ପହଞ୍ଚିଲା ପରେ ଯେଉଁ ପୂର୍ଣ୍ଣ ଆହୁତି ଦିଆଯିବ, ଶେଷ ଆହୁତି ଦିଆଯିବ, ତାପରେ ଲୋକାର୍ପଣ କରାଯିବ। ନିଶ୍ଚିତ ରୂପେ କହିବାକୁ ଗଲେ ଆସନ୍ତାକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆସନ୍ତାକାଲି ମନ୍ଦିରରେ ବର୍ତ୍ତମାନ ଯେଉଁ ଭକ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଯଜ୍ଞ ପୀଠରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ନିଜେ ଡିଜି ଆସି ଏଠି ତଦାରଖ କରିଛନ୍ତି ଏବଂ କିପରି ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଛି ନା ନାହିଁ, କେଉଁଠି ଅବହେଳା ରହିଯାଇଛି କି କେଉଁଠି ତ୍ରୁଟି ରହିଛି, ତାକୁ ମଧ୍ୟ ଭଲକରି ପରଖିଛନ୍ତି। ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ପ୍ରସ୍ତୁତି ହୋଇ ସରିଛି ଏବଂ ଆସନ୍ତାକାଲି ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ, ବର୍ତ୍ତମାନ ଶ୍ରୀ ସେତୁ ଏବଂ ଶ୍ରୀ ମାର୍ଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ, ଉଦ୍ଘାଟନ ଯାହାକି କହୁଛି ମୁଖ୍ୟମନ୍ତ୍ରୀ କରକମଳରେ ଲୋକାର୍ପଣ କରାଯିବ ଏବଂ ସେଇ ସେତୁ ଦେଇ ଯେଉଁ ଭକ୍ତମାନେ ଆସିବେ ସିଧାସଳଖ ସେ ମନ୍ଦିରରେ ପ୍ରବେଶ କରିବେ ଏବଂ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏ ଯେଉଁ ରହିଛି ପରିକ୍ରମା ପ୍ରକଳ୍ପ ତାକୁ ମଧ୍ୟ ସୁନ୍ଦର ଭାବରେ ଦେଖିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଅନେକ ସୁବିଧା ରହିଛି। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥିଲା, ମାନେ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଥିଲେ, ଯେଉଁ ଆଶା ରଖିଥିଲେ, ଯେଉଁ ଆଶା ପ୍ରକଟ କରିଥିଲେ, ତାକୁ ସମ୍ପୂର୍ଣ୍ଣ ରୂପରେ ପ୍ରଶାସନିକ ଅଧିକାରୀମାନେ କରିଛନ୍ତି ଏବଂ ଠିକ୍ ସମୟରେ ତାକୁ ହିଁ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ନିଜେ 5T ଅଧ୍ୟକ୍ଷ କାଲି ମଧ୍ୟ ଆସି ଏଠି ଦେଖିଥିଲେ।
ନିଶ୍ଚିତ ଭାବରେ ନିଜେ 5T ଅଧ୍ୟକ୍ଷ ଦୀର୍ଘ ଦିନ ଧରିକି କାର୍ଯ୍ୟର ସମୀକ୍ଷା ଏବଂ ତଦାରଖ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଉପସ୍ଥିତ ରହିବେ। ଗତକାଲିଠାରୁ ପରିକ୍ରମା ଯଜ୍ଞ ଆରମ୍ଭ ହୋଇଥିବା ବେଳେ ପୁରୀକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
ତାକୁ ନଷ୍ଟ କରି ଦିଆଗଲେ ସନାତନ ଧର୍ମ ନଷ୍ଟ ହୋଇଯିବ। ୟାକୁ ଆଖି ଆଗରେ ରଖି କର୍ମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଅଛି।
ଯଜ୍ଞ ବେଦୀର ଆମେ ଚିତ୍ର ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲୁ। ହୋମଯଜ୍ଞ ଚାଲିଛି, ନାମ କୀର୍ତ୍ତନ ସଂକୀର୍ତ୍ତନ ଜାରି ରହିଛି।
ଯେତିକି ପଙ୍କ ଥିଲା ସାକାର କରିଛନ୍ତି।
ପୁରୀ ଶ୍ରୀକ୍ଷେତ୍ରରେ ଯଜ୍ଞ କୁଣ୍ଡ ନିକଟରେ ବିଭିନ୍ନ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିୟୋଜିତ ହୋଇଛନ୍ତି।
ପୁରୀକି ଶ୍ରୀ ମହାପ୍ରଭୁଙ୍କୁ ମହାବାହୁ ମଠ, ପଞ୍ଜାବୀ ମଠ, କୌଶଲ୍ୟା ଦାସ ମଠ।
ମନ୍ତ୍ରପାଠ ଚାଲିଛି, ବେଦ ପାରାୟଣ ଚାଲିଛି ଏବଂ ଏଭଳି ପରିପ୍ରେକ୍ଷୀରେ ଆଜି ଯଜ୍ଞର ଦ୍ୱିତୀୟ ଦିନ ସକାଳ 7:30ଟାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟାରେ
ନୃସିଂହಂ ଭୀଷଣं ଭଦ୍ରମୃତ୍ୟୋର୍ମୃତ୍ୟୁं ନମାମ୍ୟହम्। ଓಂ ରୁଦ୍ରಂ ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं
ସେବ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ।
ସୂର୍ଯ୍ୟ ଅସ୍ତ ସହିତ ଯଜ୍ଞ ସମ୍ପାଦନ ହେବ। ଏବଂ ଏହାରି ଭିତରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦୀର୍ଘ ଦିନରୁ ଆମେ ଯଦି ସେ କଥା ଚିନ୍ତା କରିବା, ତାହେଲେ ଗୁଆ ଚାଉଳ ସଂଗ୍ରହ ପ୍ରକ୍ରିୟା ରାଜ୍ୟର ବିଭିନ୍ନ ସ୍ଥାନରୁ ଜାରି ରହିଛି।
ଏହାକୁ ନଷ୍ଟ କରି ଦିଆଗଲେ ସନାତନ ଧର୍ମ ନଷ୍ଟ ହୋଇଯିବ। ୟାକୁ ଆଖି ଆଗରେ ରଖି କର୍ମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଅଛି।
ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଲୋକଙ୍କର ପ୍ରତ୍ୟେକ ଘରୁ ଘରୁ ଗୁଆ ଚାଉଳ ନିଆଯାଇ ଏହି ପରିକ୍ରମା ପ୍ରକଳ୍ପର ଶୁଭ ଅବସରରେ ପୁରୀ ଶ୍ରୀମନ୍ଦିରକୁ ପଠାଯାଉଛି।
ଯେତିକି ପଙ୍କ ଥିଲା ସାକାର କରିଛନ୍ତି। ପୁରୀକି ଶ୍ରୀ ମହାପ୍ରଭୁଙ୍କୁ ମହାବାହୁ ମଠ, ପଞ୍ଜାବୀ ମଠ, କୌଶଲ୍ୟା ଦାସ ମଠ।
ବିଭିନ୍ନ ରଥ ପରିକ୍ରମା ପ୍ରକଳ୍ପ ନିମନ୍ତେ ବାହାରି ସାରିଛି। ଏବଂ ଏପଟେ ଯଦି ଦେଖିବା, ପୁରୀ ଶ୍ରୀମନ୍ଦିରରେ କାଲି ଯେହେତୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଆଉ ଏଭଳି ଗୋଟେ ଦିବ୍ୟ ଦିନରେ
ନୃସିଂହं ଭୀଷଣं ଭଦ୍ରମୃତ୍योर्मृत्युं ନମାମ୍ୟହम्। ଓಂ ରୁଦ୍ରಂ ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं
ସେବ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ।
ପୁରୀବାସୀ ଏକଥାର ନିଶ୍ଚିତ କରିଛନ୍ତି ଯେ ପ୍ରତ୍ୟେକ ଘରେ ଆମିଷ ବର୍ଜନ କରାଯିବ ବା ଆମିଷ ଖାଦ୍ୟ ଗ୍ରହଣ କରାଯିବ ନାହିଁ, ନିରାମିଷ ସେଇଦିନ ହିଁ ଗ୍ରହଣ କରିବେ ଏବଂ ପ୍ରତ୍ୟେକଙ୍କର ଘରର ବାହାରେ କଳସ ସ୍ଥାପନ କରାଯିବ।
ଏହାକୁ ନଷ୍ଟ କରି ଦିଆଗଲେ ସନାତନ ଧର୍ମ ନଷ୍ଟ ହୋଇଯିବ। ୟାକୁ ଆଖି ଆଗରେ ରଖି କର୍ମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଅଛି।
ପୁରୀରେ ଯେଉଁମାନେ ବାସିନ୍ଦା ରହିଛନ୍ତି, ପୁରୀ ବାସିନ୍ଦା, ସେମାନେ ଏ ସଂକଳ୍ପ ନେଇଛନ୍ତି।
ଯେତିକି ପଙ୍କ ଥିଲା ସାକାର କରିଛନ୍ତି। ପୁରୀକି ଶ୍ରୀ ମହାପ୍ରଭୁଙ୍କୁ ମହାବାହୁ ମଠ, ପଞ୍ଜାବୀ ମଠ, କୌଶଲ୍ୟା ଦାସ ମଠ।
ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାଲି ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି, ଏହି ଅବସରରେ ଏ ଗୋଟେ ଦିବ୍ୟ ମୁହୂର୍ତ୍ତ, ବିରାଟ ମୁହୂର୍ତ୍ତ ଅବସରରେ ପୁରୀବାସୀ ଏ ସଂକଳ୍ପ ନେଇଛନ୍ତି।
ନୃସିଂହं ଭୀଷଣं ଭଦ୍ରମୃତ୍योର୍ମୃତ୍ୟୁं ନମାମ୍ୟହम्। ଓಂ ରୁଦ୍ରಂ ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं
ପ୍ରତ୍ୟେକଙ୍କ ଘରେ ନିରାମିଷ ଭୋଜନ ଖାଦ୍ୟ ଗ୍ରହଣ କରିବେ ଏବଂ ପ୍ରତ୍ୟେକଙ୍କ ଘର ଦ୍ୱାରରେ କଳସ ଶୋଭା ପାଇବ।
ସେବ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ।
ଏବଂ ପୁରୀ ଶ୍ରୀମନ୍ଦିର କଥା ଯଦି ଆଲୋଚନା କରିବା, ପୁରୀ ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ଏବଂ ପରିପାଟୀ ସହିତ ଓଡ଼ିଆ ସଂସ୍କୃତି, ଓଡ଼ିଆ କୀର୍ତ୍ତିମାନ ଶୋଭା ପାଉଛି।
ଏହାକୁ ନଷ୍ଟ କରି ଦିଆଗଲେ ସନାତନ ଧର୍ମ ନଷ୍ଟ ହୋଇଯିବ। ୟାକୁ ଆଖି ଆଗରେ ରଖି କର୍ମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଅଛି। ଯେତିକି ପଙ୍କ ଥିଲା ସାକାର କରିଛନ୍ତି।
ବିଭିନ୍ନ ସ୍ଥାନରେ ଝୋଟି ଚିତା ଏସବୁ ଶୋଭା ପାଉଛି। ଯଜ୍ଞ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି।
ପୁରୀକି ଶ୍ରୀ ମହାପ୍ରଭୁଙ୍କୁ ମହାବାହୁ ମଠ, ପଞ୍ଜାବୀ ମଠ, କୌଶଲ୍ୟା ଦାସ ମଠ।
ବିଭିନ୍ନ ଭଜନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ଏ ଅବସରରେ ଯୋଗ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରରେ ଲଗାତାର ଭାବରେ 15 ତାରିଖରୁ ଆଧ୍ୟାତ୍ମିକ ପରିବେଶ ଜାରି ରହିଛି।
ନୃସିଂହं ଭୀଷଣं ଭଦ୍ରମୃତ୍योର୍ମୃତ୍ୟୁं ନମାମ୍ୟହम्।
ବିଭିନ୍ନ ଦୂର ଦୂରାନ୍ତର ଭକ୍ତମାନେ ମଧ୍ୟ ଆସି ପହଞ୍ଚୁଛନ୍ତି।
ଓಂ ରୁଦ୍ରಂ ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं
ସେମାନେ ମଧ୍ୟ ପୁରୀରେ ଦୀର୍ଘ ଦିନ ଧରିକି ସେଠି ଉପସ୍ଥିତ ଅଛନ୍ତି, ଡେରା ପକାଇଛନ୍ତି।
ସେବ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ।
ଏଭଳି ଗୋଟିଏ ପରିକ୍ରମା ପ୍ରକଳ୍ପ ଅବସରରେ ସାମିଲ ରହିବେ।
ଏହାକୁ ନଷ୍ଟ କରି ଦିଆଗଲେ ସନାତନ ଧର୍ମ ନଷ୍ଟ ହୋଇଯିବ।
ଯେଉଁ କାର୍ଯ୍ୟସୂଚୀ ରହିଛି, ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେ ନିର୍ଘଣ୍ଟ ସମୟ ଅନୁସାରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ତାଙ୍କ କରକମଳରେ ଏହି ଲୋକାର୍ପଣ ଉତ୍ସବଟି ଆସନ୍ତାକାଲି ହିଁ ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହେବ।
ୟାକୁ ଆଖି ଆଗରେ ରଖି କର୍ମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଅଛି। ଯେତିକି ପଙ୍କ ଥିଲା ସାକାର କରିଛନ୍ତି। ପୁରୀକି ଶ୍ରୀ ମହାପ୍ରଭୁଙ୍କୁ ମହାବାହୁ ମଠ, ପଞ୍ଜାବୀ ମଠ, କୌଶଲ୍ୟା ଦାସ ମଠ।
ଏବଂ ଏହି ଅବସରରେ 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିବେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କର ଗହଣରେ ଲୋକାର୍ପଣ ଉତ୍ସବ କରାଯିବ, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରାଯିବ।
ନୃସିଂହं ଭୀଷଣं ଭଦ୍ରମୃତ୍योର୍ମୃତ୍ୟୁं ନମାମ୍ୟହम्। ଓಂ ରୁଦ୍ରಂ ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋ।
ଆମ ସହିତ ଯୋଡ଼ି ହେଉଛନ୍ତି ମିଲନ ମହାନ୍ତି ସିଧାସଳଖ ପୁରୀରୁ। ମିଲନ, ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଏ ବାବଦରେ?
ଦେଖନ୍ତୁ ମଲ୍ଲିକା, ବର୍ତ୍ତମାନ ଯାହା ସୂଚନା ରହିଛି, 900 ନିମନ୍ତ୍ରିତ ଅତିଥି ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ପ୍ରାୟ ଧୀରେ ଧୀରେ ଯୋଉ ମନ୍ଦିରରେ ଯୋଉ ଦିଆଯାଇଥିଲା ନିମନ୍ତ୍ରଣ କାର୍ଡ, ସେ ଯୋଗୀ ମୁନି ମାନେ ସେମାନେ ଆସି ପହଞ୍ଚିବାକୁ ଲାଗିଲେଣି ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କିପରି ଆସି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଏଇ ଯୋଉ ଯଜ୍ଞ କରାଯାଉଛି, ଏ ଯଜ୍ଞର ସମ୍ପୂର୍ଣ୍ଣ ରୂପରେ ଯଜ୍ଞର ଉପସ୍ଥିତ ରହିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେରେ ଆସି ପହଞ୍ଚିବେ, ତାଙ୍କୁ ମଧ୍ୟ କିପରି ମନ୍ଦିର ଭିତରକୁ ନିଆଯିବ ସେଥିପାଇଁ ଗୋଟେ ବାରିକେଡ କରାଯାଇଛି। ସେ ସ୍ୱତନ୍ତ୍ର ରୂପରେ ମୁଖ୍ୟମନ୍ତ୍ରୀ ବାରିକେଡ ଦ୍ଵାରା ମନ୍ଦିର ଭିତରକୁ ଯଜ୍ଞ ପୀଠସ୍ଥଳକୁ ଆସିବେ ଏବଂ ସେ ସମୟରେ ସିକ୍ୟୁରିଟି ଗାର୍ଡ ନିଶ୍ଚିତ ରୂପରେ ବହୁତ ସିକ୍ୟୁରିଟି କରାଯିବ। ଏବଂ ଯାହା ରହିଛି ସୂଚନା ରହିଛି, ଯୋଉ ଆସନ୍ତାକାଲି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତାକାଲି ଯୋଉ ଆଚାର୍ଯ୍ୟ ବ୍ରାହ୍ମଣ ଯୋଉ ପଣ୍ଡିତ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ସକାଳୁ 7ଟାରୁ ଆରମ୍ଭ କରିବେ ତାଙ୍କର ବେଦ ପାଠ ଏବଂ ଯଜ୍ଞ, ଏବଂ 12ଟା ଭିତରେ ସାରିବାକୁ ତାଙ୍କର ସୂଚନା ରହିଛି। ଏବଂ 12ଟା ଭିତରେ ସରିଲା ପରେ ସେଠି ଶେଷ ଯୋଉ ଆହୁତି ନିଜେ ମହାରାଜା ଆସି ଦେବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ନିଶ୍ଚିତ କହିବାକୁ ଗଲେ ଏଇ ସ୍ୱତନ୍ତ୍ର ଯୋଉ ପରିବେଶ ରହିଛି, ସ୍ୱତନ୍ତ୍ର ପରିବେଶ, ଏକ ଭକ୍ତିମୟ ପରିବେଶ ରହିଛି, ଆନନ୍ଦର ପରିବେଶ ରହିଛି। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଜୟ ଜୟ ଜଗନ୍ନାଥ ଜୟ ଜୟ ଧ୍ୱନିରେ କମ୍ପି ଉଠୁଛି ଶ୍ରୀକ୍ଷେତ୍ର, ଏବଂ ସାରା ବିଶ୍ୱ ମଧ୍ୟ ଏଇ ଉପରେ ନଜର ରଖିଛି, ଏଇ ଯୋଉ ପ୍ରକଳ୍ପ ଉପରେ, ଏଇ ଯୋଉ ଯଜ୍ଞ ଉପରେ। ଆସନ୍ତାକାଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତ୍ୟେକ ଘରେ ଦୀପ ଜାଳିବା ପାଇଁ, ଏବଂ ସେଥିପାଇଁ ମହାଦୀପ ବର୍ତ୍ତମାନ କାଲିଠୁ ଆସି ଏ ଯଜ୍ଞ ସ୍ଥଳରେ ଅଛି। ଏବଂ ଆସନ୍ତାକାଲି ସକାଳୁ ସମସ୍ତେ ଓଡ଼ିଶାବାସୀ ସମସ୍ତେ କିପରି ଘରେ ଘରେ ଦୀପ ଜାଳି ମହାପ୍ରଭୁଙ୍କୁ ସ୍ମରଣ କରିବେ, ଏଇ ଯୋଉ ଏ ଭବ୍ୟ ପରିକ୍ରମାର ଯୋଉ ପ୍ରକଳ୍ପ ଯାହା କୁହନ୍ତି ଉନ୍ମୋଚନ ହବ, ଯେ ମୁଖ୍ୟମନ୍ତ୍ରୀ ନିଜେ ଆସି କରିବେ, ତାଙ୍କର ଯୋଉ ସ୍ୱପ୍ନ ଥିଲା ତାହା ହିଁ ସାକାର ହେଇଛି। ନିଜ ଆଇପି ଅଧ୍ୟକ୍ଷ ମଧ୍ୟ ଏଠି ଆସି ତଦାରଖ କରିକି ଯାଇଛନ୍ତି, ଆଇଜି ମଧ୍ୟ ଆସିକି ବୁଲିକି ତଦାରଖ କରି ଯାଇଛନ୍ତି। ନିଶ୍ଚିତ କହିବାକୁ ଗଲେ ସ୍ୱତନ୍ତ୍ର ରୂପରେ ପୁରୀକି ସୁରକ୍ଷା ବଳୟରେ ଘେରାଯାଇଛି ଏବଂ ଆସନ୍ତାକାଲି କିପରି ଏକୁ ସମ୍ପୂର୍ଣ୍ଣ କରାଯିବ ତା ପାଇଁ ସମ୍ପୂର୍ଣ୍ଣ ରୂପରେ ପୂଜା ଅର୍ଚ୍ଚନା ଜୋରସୋର ଚାଲିଛି ଏବଂ ଅନେକ ପୂଜା ଅର୍ଚ୍ଚନା ଆହୁରି ମଧ୍ୟ ବାକି ରହିଛି ଯେ କି ଆସନ୍ତାକାଲି ପୂର୍ଣ୍ଣ ହବ। ମନିକା, କହିବାକୁ ଗଲେ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଯୋଉ କୁହନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ଯଜ୍ଞ ପୀଠସ୍ଥଳୀକୁ ଶ୍ରଦ୍ଧାଳୁମାନଙ୍କୁ ଆସିବାକୁ ମନା କରାଯାଇଛି, ବାରଣ କରାଯାଇଛି। କାହିଁକି ନା ଯଜ୍ଞ ଏକ ଗୁପ୍ତ କାଲି ହଉଛି, ଅନେକ ଗୁପ୍ତର ପୂଜା ଅର୍ଚ୍ଚନା କରାଯାଇଛି, ସେଥିପାଇଁ ଯଜ୍ଞସ୍ଥଳକୁ ସାଧାରଣ ଭକ୍ତମାନଙ୍କୁ ଆସିବାକୁ ମନା କରି ଯେତେବେଳେ ଯଜ୍ଞ ସରିବ ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହାକୁ ଲୋକାର୍ପଣ କରିବେ, ସେତେବେଳେ ଏଇ ପରିକ୍ରମା ପଥ ଦେଇ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଭ୍ରମଣ କରିବେ। ଏବଂ ସବୁଠୁ ବଡ କଥା ହଉଛି ଏ ଯୋଉ ରହିଛି ପରିକ୍ରମା ପ୍ରକଳ୍ପ ସୁସଜ୍ଜିତ ଭାବରେ ସଜାଯାଇଛି, ଫୁଲ ମାଳରେ ଜଗନ୍ନାଥଙ୍କର ଚାରି ବେଢାକୁ ଏବଂ ଚାରିପାର୍ଶ୍ୱ ଯୋଉ ମେଘନାଥ ପାଚେରୀକୁ ବର୍ତ୍ତମାନ ସଜାଯାଇଛି, ଆଲୋକମୟ କରାଯାଇଛି ପୁରୀ ସହରକୁ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଆଲୋକର ଯୋଉ ସଂସ୍କୃତି ରହିଛି ଜଗନ୍ନାଥ ମନ୍ଦିର ଚାରି ପାର୍ଶ୍ୱ, ସେ ଏକ ନିଆରା ଅନୁଭବ କରୁଛି, ଅନୁଭୂତି ଦଉଛି। ନିଶ୍ଚିତ ଭକ୍ତମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆସି ବେଢା ଚାରିପଟେ ବୁଲି ଯେତେବେଳେ ଏଇ ପରିକ୍ରମା ପ୍ରକଳ୍ପ ବୁଲିବେ, ଶାନ୍ତ ଅନୁଭବ କରିବେ, ଅନୁଭୂତି ନେଇକି ଯିବେ, ଗୋଟେ ସୁନ୍ଦର ଅନୁଭୂତି ନେଇକି ଯିବେ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିବ ଏବଂ ଅନେକ ଅନୁଭୂତି ନେଇକି ଯିବେ। ସେଥିପାଇଁ ଏ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି ଏଇ ଯୋଉ ପରିକ୍ରମା ପ୍ରକଳ୍ପକୁ। ଯାହା କୁହାଯାଏ ଯୋଉ ଅଛି ଚାରିଟି ଧାମ ରହିଛି, ଚାରିଟି ଧାମ ଭିତରୁ ଜଗନ୍ନାଥ ଧାମ ହଉଛି ଏକ ଅନ୍ୟତମ ଧାମ, ଯେ ମୁଖ୍ୟ ଧାମ। ଯଦି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ ଆସି ଏ ଯୋଉ ଚାରିପଟେ ବୁଲିକି ଯାଇପାରନ୍ତିନି, ଯୋଉ ମନ୍ଦିର ଚାରିପଟେ ବୁଲିକି ଯାଇପାରନ୍ତିନି, ଯେ ଅନେକ ଦେବାଦେବୀ ଅଛନ୍ତି, ସେମାନେ ଧୀରେ ଧୀରେ ମାନେ ଯୋଉ ଦୋକାନ ବଜାର ଯୋଉ ଥିଲା ସେ ଆବଦ୍ଧ ହେଇକି ରହିଯାଇଥିଲେ। ଯେତେବେଳେ ପରିକ୍ରମା ବାଟ ଖୋଲିଗଲା, ସୁନ୍ଦର ମୁହୂର୍ତ୍ତରେ ସବୁ ମୂର୍ତ୍ତି ମାନେ ବର୍ତ୍ତମାନ ଅତି ସୁନ୍ଦର ଭାବେ ଦେଖାଯାଉଛନ୍ତି। ତାଙ୍କୁ ମଧ୍ୟ ଅନେକ ଇତିହାସ ରହିଛି, ତାଙ୍କୁ ମଧ୍ୟ ଦେଖିଲେ ବହୁତ ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଚାରି ଧାମରୁ ଜଗନ୍ନାଥ ଧାମ ହଉଛି ଏକ ଧାମ, ଯେ କି ଜଗନ୍ନାଥଙ୍କୁ ଦର୍ଶନ କରିକି ଏଇ ଯୋଉ ଜଗନ୍ନାଥ ମନ୍ଦିର ଚାରିପଟେ ବୁଲିଲେ ଅନେକ ପୁଣ୍ୟ ମିଳିଥାଏ ଯାହା ବୋଲି ବିଶ୍ୱାସ ରହିଛି। ନିଶ୍ଚିତ କହିବାଲେ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଖୋଲାଯାଇଛି, ଇଏ ଏକ ଅତି ଅଦ୍ଭୁତନୀୟ, ଅବିଶ୍ୱସନୀୟ, ଯେ କି ଅତି ସୁନ୍ଦର ଭାବରେ କରାଯାଇଛି, ଯେ କି ତାକୁ ଭକ୍ତମାନେ ଯେ କି ଅତି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଏବଂ ଭକ୍ତିମୟ ପରିବେଶ ଦେଖାଯାଇଛି ମୋନିକା।
ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ, ଭାବମୟ ପରିବେଶ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ ଜାରି ରହିଛି। ମିଲନ, ଟିକେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। କାଲି ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ସାଧାରଣ ଭକ୍ତଟିଏ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଏପଟେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଆଉ ଟିକେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିବ, କ'ଣ ଏ ବାବଦରେ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୋନିକା, ଯାହା କୁହାଯାଉଛି ପୁରୀକୁ ସ୍ୱତନ୍ତ୍ର ଭାବରେ ସିଲ୍ କରାଯାଇଛି, ଯେ କି ଯୋଉ ସିକ୍ୟୁରିଟି ମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ପୁରୀକୁ ଛାଉଣି ହେଇକି ରହିଛନ୍ତି। ପୋଲିସ ଫୋର୍ସ ମାନେ 80 ପ୍ଲାଟୁନ ପୋଲିସ ଫୋର୍ସ ମାନେ ବର୍ତ୍ତମାନ ସୁଦ୍ଧା ପୁରୀରେ ମୁତୟନ ଅଛନ୍ତି ଏବଂ ଯାହା କୁହାଯାଉଛି 20 ଜଣ ଆଣ୍ଟି ସାବୋଟେଜ ଯାହା କୁହାଯାଉଛି ବମ୍ ସ୍କ୍ୱାଡ ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି। ଏବଂ ଚାରିଟି ଯୋଉ ଦ୍ୱାର ରହିଛି, ଚାରିଟି ଦ୍ୱାରରେ ଭକ୍ତମାନେ କିପରି ଶୃଙ୍ଖଳାରେ ଦର୍ଶନ କରିବେ ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଉଠିକି ଆସିବେ, ଯୋଉ ଯଜ୍ଞପୀଠକୁ ଆସିବେ, ଯାହା କୁହାଯାଉଛି ଉତ୍ତର ପୂର୍ବ କୋଣରେ ବର୍ତ୍ତମାନ ଯୋଉଠି ଯଜ୍ଞ ହଉଛି ସେଠି ମୁଖ୍ୟମନ୍ତ୍ରୀ ଆସିବେ, ଯୋଉଟା କି ଶ୍ରୀ ସେତୁ ଏବଂ ଶ୍ରୀ ଦାଣ୍ଡ ଦେଇ ଆସିବେ, ଯାହାକି କାଲି ମୁଖ୍ୟମନ୍ତ୍ରୀ ନିଜେ ଲୋକାର୍ପଣ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଯୋଉ ଭକ୍ତମାନେ ରହିଛନ୍ତି, ଯେମିତି ଭକ୍ତମାନେ ଏସି ଟନେଲ ଦେଇକି ସେମାନେ ଶାନ୍ତି ଶୃଙ୍ଖଳା ଦେଇ ବ୍ୟାରିକେଡ ଦେଇ ଦର୍ଶନ କରିବେ, ସେ ସ୍ୱାଭାବିକ ଭାବେ ଦର୍ଶନ କରିବେ। ସେଥିପାଇଁ ପୋଲିସ ଅଧିକରୁ ଅଧିକ ମୁତୟନ କରାଯାଇଛି ଏବଂ ଚାରିଟି ଦ୍ୱାର ଯୋଉ ରହିଛି, ଚାରି ଦ୍ୱାରରେ ବର୍ତ୍ତମାନ ବେଦ ପାଠ କରାଯାଉଛି।
ସେ ବି ମଧ୍ୟ କାଲି 12ଟା ସୁଦ୍ଧା ସେ ବେଦପାଠ ସମ୍ପୂର୍ଣ୍ଣ ସମାପନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତାପରେ ମଧ୍ୟ ଯୋଉ ଦ୍ୱାର ଦେଇ ଭକ୍ତମାନେ ବାହାରିବେ, ସେଠି ମଧ୍ୟ ବାରିକେଡର ବ୍ୟବସ୍ଥା କରାଯାଇଛି। ସେଠି ଯାହା ଜଣାପଡୁଛି, ଆସନ୍ତାକାଲି ଯେହେତୁ ଗୋଟେ ମହାଯଜ୍ଞ ହଉଛି ଏବଂ ଗୋଟେ ଲୋକାର୍ପଣ କରାଯିବ ଏତେ ବଡ ପ୍ରକଳ୍ପକୁ, ନିଶ୍ଚିତ ରୂପେ ଭକ୍ତମାନଙ୍କର ସଂଖ୍ୟା ଅଧିକ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛି ମଲ୍ଲିକା।
ନିଶ୍ଚିତ ଭାବରେ ଶ୍ରୀ ସେତୁ ଶ୍ରୀ ମାର୍ଗ ଦେଇ ମୁଖ୍ୟମନ୍ତ୍ରୀ ଆସିବେ, ଯାହା ଆପଣ ସୂଚନା ଦେଉଥିଲେ, ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରତ୍ୟେକଟି କ୍ଷେତ୍ରକୁ ଯାଞ୍ଚ କରାଯାଇଛି। ଯେହେତୁ କାଲି ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣାହୁତି, ତେଣୁ ଆଧ୍ୟାତ୍ମିକ ପରିବେଶ ପୁରୀରେ ଜାରି ରହିଛି ଏବଂ ଏପଟେ ଯଜ୍ଞ ମଧ୍ୟ ତମାମ ପୂଜାପଣ୍ଡା ଏବଂ ସେବାୟତ, ବିଭିନ୍ନ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି, ଯଜ୍ଞ କାର୍ଯ୍ୟ ଚାଲିଛି। ଧନ୍ୟବାଦ ମିଲନ ତମାମ ସୂଚନା ପାଇଁ।